ବଲିଉଡରେ ଏଣ୍ଟ୍ରି କରିସାରିଛି କରୋନା। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସମେତ ଅନୁପମ ଖେରଙ୍କ ପରିବାର କରୋନାରେ ଆକ୍ରାନ୍ତ ହୋଇଥିବା ଖବର ଆସିବା ପରେ ଏବେ ଆଉ ଜଣେ ଅଭିନେତା କରୋନା ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ବେଶ୍ ଲୋକପ୍ରିୟ ମେଗା ସିରିଏଲ କସୌଟି ଜିନ୍ଦଗି କେ ଟୁର ଅନୁରାଗ ବାସୁ ଚରିତ୍ରରେ ଅଭିନୟ କରିଥିବା ପାର୍ଥ ସମଥାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ମୁମ୍ବାଇ ଫିଲ୍ମ ସିଟିରେ ଚାଲିଥିବା ସୁଟିଂକୁ ବନ୍ଦ କରିଦିଆଯାଇଛି। କରୋନା ପଜିଟିଭ୍ ଖବରକୁ ଇନଷ୍ଟାଗ୍ରାମରେ ନିଜେ ପାର୍ଥ ସେୟାର କରିବା ପରେ ବଲିଉଡରେ ଏକ ଅଜଣା ଆତଙ୍କ ଖେଳିଯାଇଛି। ଗତ ଦିନମାନଙ୍କରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତେ କରୋନା ଟେଷ୍ଟ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ତାଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଇଥିବାରୁ ସେ ଡାକ୍ତରଙ୍କ ଗାଇଡାନ୍ସ ଅନୁସାରେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ଥିବା ପାର୍ଥ କହିଛନ୍ତି। କସୌଟି ଜିନ୍ଦଗି କେ ଟୁର ପ୍ରଡ୍ୟୁସର ଏକତା କପୁର ମଧ୍ୟ ପାର୍ଥ କରୋନାରେ ଆକ୍ରାନ୍ତ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ସେ ବାଲାଜୀ ଟେଲିଫିଲ୍ମସ୍ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିକୁ ସେୟାର କରିଛନ୍ତି। ଅନ୍ୟପଟେ ବିଗ୍ ବି ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ କରୋନାରେ ସଂକ୍ରମିତ ହୋଇଥିବା ଐଶ୍ୱର୍ଯ୍ୟା ଓ ଝିଅ ଆରାଧ୍ୟା ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅନ୍ୟପକ୍ଷରେ ଅମିତାଭଙ୍କ 26 କର୍ମଚାରୀଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।